ଆମର କରଙ୍ଗାକଟା ବନ୍ଧର ପୁନରୁଦ୍ଧାର ପଙ୍କ ଉଦ୍ଧାର ଲାଗି କଲେକ୍ଟରକେ ଧାରଣା ଦେଇଥିଲୁ। ସେନେ କେହି ନି ଶୁଣିଲେ। ମ୍ୟୁନିସିପାଲିଟି ଲେଖିଥିଲୁ, ସେଟା କିଏ ଶୁଣିଲେ। ଏଥିରେ ଆମେ ପଡ଼ା ବହି ସମସ୍ତେ ଏଇଟା ମିଶିକିରି ଜଳ ସତ୍ୟାଗ୍ରହ କରିଛୁଁ। ଆଉ ଯଦି ନାଇଁ କାମ କରିବେ ଆର ଥର ଇ ବର୍ଷ ବେଲେ ନେକ୍ସଟ ଟାଇମ୍ ପୁରା ଭୟାବହ ଆନ୍ଦୋଳନ ହେବା ସେଟା।
ଆମେ 12 ଦଫା ଦାବିପତ୍ର ନେଇକିରି, ଦାବି ନେଇକିରି ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ, କୃଷକମାନଙ୍କର ବିଭିନ୍ନ ସମସ୍ୟା ନେଇକିରି। ଯାହାକି ପ୍ରଥମରେ ହେଲା ଯେ ଆମର କୃଷି ବୀମା କରୋନାଟା ଯେନ୍ ଅଗଷ୍ଟ 5 ତାରିଖ ତକ ବଢ଼େଇଛନ୍, ତାହାକେ ଅଗଷ୍ଟ 15 କରାଯାଉ ଏବଂ କୃଷକ ପଞ୍ଜୀକରଣ ଫାର୍ମର୍ସ ରେଜିଷ୍ଟ୍ରେସନଟା ଯେନ୍ 15 ତାରିଖ ତକ କରିଛନ୍, ତାହା 31 ତାରିଖ ପର୍ଯ୍ୟନ୍ତ କରାଯାଉ। ଏବଂ ଦ୍ୱିତୀୟରେ ହେଲା ଶୀତଳ ଭଣ୍ଡାରଟା ମୁଖ୍ୟ। ବର୍ତ୍ତମାନ ଦେଖୁନ୍, ଯଦି ବି ଟମାଟୋ କେଜି 200 ଟଙ୍କା ହେଇଛେ, କିନ୍ତୁ ସେଟା ଚାଷୀ 200 ଟଙ୍କା ନେଇ ପାଇବାର୍, ଦଲାଲମାନେ 200 ଟଙ୍କା ପାଉଛନ୍, ମୁନାଫାଖୋର ବେପାରୀମାନେ ପାଉଛନ୍। ଯଦି ଆଜି ପଞ୍ଚାୟତ ସ୍ତରରେ ଶୀତଳ ଭଣ୍ଡାର ଥିତା, ଯେନ୍ 2 ଟଙ୍କାରେ ଚାଷୀମାନେ ପାତଲଘଣ୍ଟା ବିକି ଦେସନ୍ କିମ୍ବା କମ୍ ଲାଗି ଯେନ୍ ଫିଙ୍ଗି ଦେସନ୍, ଆଜି ଶୀତଳ ଭଣ୍ଡାରରେ ରଖିଥିତା, ଡାଇରେକ୍ଟ 200 ଟଙ୍କା ବେନିଫିଟ୍ ପାଇଥିଲେ ଆମେ ଚାଷୀମାନେ ପାଇଲେ ବୋଲିଥିତା। ତେଣୁକରି ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ ଶୀତଳ ଭଣ୍ଡାର ଖୋଲବାରଟା ଜରୁରୀ ଏ। ଏଟାକେ ମୁଖ୍ୟ ଦାବି ନେଇକରି ଆମେ କରିଛୁ। ତାର ବାହାରେ ବଲାଙ୍ଗୀର ଜିଲ୍ଲାରେ ଯେହେତୁ କୃଷିଭିତ୍ତିକ ଶିଳ୍ପ ନେଇନ, ବଲାଙ୍ଗୀର ଜିଲ୍ଲାର ଚିନିକଳର ପୁନରୁଦ୍ଧାର ଏବଂ ଗୋଟେ ସୂତାକଳ ପ୍ରତିଷ୍ଠା ତୁରନ୍ତ କରାଯାଉ। କାଁକରି ବୋଇଲେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଯେନ୍ ଆସିଥିଲେ ବଲାଙ୍ଗୀର ଗସ୍ତରେ, ସେ ନାଇଁ କହିଲେ ମାନେ ଦେଓଗାଁ ଚିନିକଳର ପୁନରୁଦ୍ଧାର ହେବା କି ସୂତାକଳ ପ୍ରତିଷ୍ଠା ହେବା ବୋଲିକିରି। ଯେହେତୁ ନାଇଁ କହି, ସେଥିର୍ଲାଗି ଆଜି ଆମେ କଲେକ୍ଟରଙ୍କୁ ଜଣେଇ ଦିଆଯାଇଛୁ। ଯଦି ତାର ଭିତରେ କିଛି ସରକାର ପ୍ରତିଶ୍ରୁତି ନେଇ ଦିଅନ୍, ଆଗାମୀ ଦିନରେ ଆମେ ରାଜରାସ୍ତାକେ ଓହ୍ଲାବୁ।
Justice, justice, we want justice, justice, justice. Manipur का बहना, हम तुम्हारे साथ हैं। मणिपुर का बहना, हम तुम्हारे साथ हैं।
ପହଲା ତ ଆମର କଥାକେ ରକ୍ଷା କରି କରି ଆପଣମାନେ ସମସ୍ତେ ଆସିଥିବାରୁ ଆମେ ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ କମିଟି ତରଫରୁ ଆପଣଙ୍କୁ ସାଧୁବାଦ ଜଣାଉଛୁ, ନମସ୍କାର କରୁଛୁ। ଆଜି ଆମେ ତ ଆଜି ଯେନ୍ ସାମ୍ବାଦିକ ସମ୍ମିଳନୀ କରିଛୁଁ, ତାର ପହଲା ଉଦ୍ଦେଶ୍ୟ ହେଲା ଯେ ଭାରତବର୍ଷ ଯେହେତୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଓଡ଼ିଶାରେ ଗଣତନ୍ତ୍ର ବଲବାର ଜିନିଷ ଆଉ ବର୍ତ୍ତମାନ ସୁଦ୍ଧା ଦେଖବାର୍କେ ନାଇଁ ମିଲବାର। ଯେନ୍ ରାଜ୍ୟରେ ନିର୍ବାଚିତ ପ୍ରତିନିଧି ତାହାକେ କ୍ଷୁଣ ମନେ କରୁଛେ, ଆଉ ଯେନ୍ ରାଜ୍ୟରେ ଜଣେ ଅମଲାତନ୍ତ୍ର, ଜଣେ ସେକ୍ରେଟାରୀ ତାଙ୍କୁ ବଲବାନ ମନେ କରୁଛନ୍, ସେଥିରେ ଆଜି ପହିଲା ତ ଆମେ ଗଣତନ୍ତ୍ର ବଞ୍ଚାଅର ଆହ୍ୱାନ ଦେଇକରି ଆମେ ଆମର ପ୍ରେସମିଟ୍ଟା ଆରମ୍ଭ କରିଥିନୁ। ତାର ସାଙ୍ଗେ ଯେହେତୁ ତାଙ୍କର ବଲାଙ୍ଗୀର ଗ୍ରସ୍ତ ଥିଲା 5T secretary ଭି.କେ. ପାଣ୍ଡିଆନଙ୍କର, ସେ ତାଙ୍କର ଗ୍ରସ୍ତ ଲାଗି ଯେନ୍ ଛାତ୍ରଛାତ୍ରୀଙ୍କୁ ଚାପ ପକେଇ କରି, କଲେଜ କର୍ତ୍ତୃପକ୍ଷଙ୍କୁ ସରକାରୀ ଚାପ ପକେଇ କରି ବସ୍ରେ ଜବରଦସ୍ତି ଲଦି କରି ଆନିଛନ୍। ଅତଏବ ସେ ଛାତ୍ରଛାତ୍ରୀ ଏତେ ବି ନି ଜାନବାର୍ ଯେ ସେ କାହାର କାର୍ଯ୍ୟକ୍ରମକେ ଆଇଛନ୍, କେନ୍ କାର୍ଯ୍ୟକ୍ରମକେ ଆଇଛନ୍। ଆଉ ସେଥିରେ କିଛି ଛାତ୍ରଛାତ୍ରୀ ଅସୁସ୍ଥ ହେବାର ବି ଘଟଣା ଆମ ନଜିରକେ ଆଇଛେ ଆପଣଙ୍କର ମାଧ୍ୟମରୁ। ତାର ସାଙ୍ଗେ ଯେହେତୁ ଛାତ୍ର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଯାଇକରି କିଛି ତାଙ୍କର ଦାବି ରଖବାର୍ ଲାଗି ଯାଇଥିଲେ, ଯେହେତୁ ସେ ଛାତ୍ର ସମ୍ବାଦ କାର୍ଯ୍ୟକ୍ରମ ରଖିଥିଲେ, ଛାତ୍ରମାନେ ତାଙ୍କର ଦାବି ରଖବାର୍ ଲାଗି ଯାଇଥିଲେ, କିନ୍ତୁ ବଲାଙ୍ଗୀର ପୁଲିସ କାହାର ଚାପରେ ଏଟା ତ ଆମେ କହି ନି ପାରୁ, ଲେକିନ୍ ସେଇ ଛାତ୍ରମାନଙ୍କୁ ଦୀର୍ଘ 4 ଘଣ୍ଟା ଧରିକରି ଗୋଟେ ରୁମ୍ରେ ନେଇକରି ବନ୍ଦ କରିଦେଇଥିଲା। ଆଉ ଯେତେବେଳେ କାର୍ଯ୍ୟକ୍ରମ ସରିଥିଲା, ତାରପରେ ଯାକ ଛାଡ଼ିଥିଲା। ତାର ସାଙ୍ଗେ ସେଥିରେ ଖାଲି ଚୁପ୍ ନିସେ, ଏ ଯେନ୍ ବିଜୁ ଛାତ୍ର ଜନତା ଦଳର ଯେନ୍ ପଦାଧିକାରୀ ମାନେ ଅଛନ୍, କର୍ମୀ ମାନେ ଅଛନ୍, ସେ କାର୍ଯ୍ୟକ୍ରମରେ ସେମାନେ ଭଲେଣ୍ଟିୟର ବାଗର ରହୁଥିଲେ। ଆଉ ସେନେ ଯେତେବେଳେ ଛାତ୍ରଛାତ୍ରୀ ମାନେ ଯାଇଥିଲେ, ତାଙ୍କର କିଛି କଥା କହିବା ଲାଗି ଯାଇଥିଲେ, ସେ ଯେ ବିଜୁ ଛାତ୍ର ଜନତା ଦଳର ଭଲେଣ୍ଟିୟର ମାନେ, ତାଙ୍କର ନେତାମାନେ ସେମାନଙ୍କୁ ଧମକ ଦେଇଥିଲେ, ଆମେ ତାଙ୍କୁ ଇ କାର୍ଯ୍ୟକ୍ରମ ଯେନ୍ କରୁଛନ୍, ସରକାରୀ କାର୍ଯ୍ୟକ୍ରମ କରୁଛନ୍, ଆଜି ଆମେ ପ୍ରଶ୍ନ କରୁଛୁଁ ଯେ ତମେ ଯଦି ସରକାରୀ କାର୍ଯ୍ୟକ୍ରମ କରୁଛ, ତାହେଲେ ତମର ପଦାଧିକାରୀ ମାନେ ସେନେ କାଁ କରୁଛନ୍? ଯେହେତୁ ତମେ ଛାତ୍ର ସମ୍ବାଦ କରବାର୍ ଲାଗି ଆସିଛ। ଆଉ ଯଦି ଏଇ ଜିନିଷ ହେବା, ନିହାତି ଭାବରେ ଛାତ୍ର କଂଗ୍ରେସ ତୀବ୍ର ମାତ୍ରାରେ ବିରୋଧ କରବା। ଆଉ ଯେନ୍ ବି ଦାବି ଉପସ୍ଥାପନ କରିପାରିଛନ୍ ଆମର ଛାତ୍ରମାନେ, ସେ ଜିନିଷକେ ଯଦି ଯଥାଶୀଘ୍ର ପୁରା ନେଇ କରାଯିବା, ଛାତ୍ର କଂଗ୍ରେସ ଯେନ୍ ଦାବି ରଖିଛେ ଯେ ନାଇଁ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଓ ଅଣଶିକ୍ଷକ ପଦବୀ ଯଥାଶୀଘ୍ର ପୂରଣ କରାଯାଉ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ପଶ୍ଚିମ ଓଡ଼ିଶା କଳା ସଂସ୍କୃତି ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଉ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଗୋଟେ ଇନଡୋର ଆଉଟଡୋର ଷ୍ଟାଡିୟମ ପ୍ରତିଷ୍ଠା କରାଯାଉ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଗୋଟେ ଉନ୍ନତମାନର ଲାଇବ୍ରେରୀ ପ୍ରତିଷ୍ଠା କରାଯାଉ। ଯେହେତୁ ବିଶ୍ୱବିଦ୍ୟାଳୟ ହେଲାନ, ସେନେ ନୂତନ ବିଭାଗ ମାନେ ଖୋଲାଯାଉ। ଇ ଦିଗରେ ଯଦି କାମ ନେଇ କରବେ, ଇ ଦିଗରେ ଯଦି ଧ୍ୟାନ ନେଇ ଦେବେ, ଆଉ ବଲାଙ୍ଗୀରର ସ୍ୱାର୍ଥ ଲାଗି ବଲାଙ୍ଗୀର ଜିଲ୍ଲାର ଯେତେ ବି ଶିକ୍ଷାନୁଷ୍ଠାନ, ସରକାରୀ ଶିକ୍ଷାନୁଷ୍ଠାନ ଅଛେ, ସେନେ ବି ଖାଲି ପଡ଼ିଥିବା ଅଧ୍ୟାପକ, ଅଣ ଅଧ୍ୟାପକ ପଦବୀ ଯଥାଶୀଘ୍ର ଯଦି ପୂରଣ ନାଇଁ କରନ୍, ଆଉ ବଲାଙ୍ଗୀର ଜିଲ୍ଲାରେ ଯେହେତୁ ବଲାଙ୍ଗୀର ଜିଲ୍ଲା ଗୋଟେ କୃଷିଭିତ୍ତିକ ଜିଲ୍ଲା, ଆମେ ବହୁତ ଦିନୁ ଦାବି ରହିଛେ, ଆମର ଛାତ୍ର କଂଗ୍ରେସ ବି ଦାବି କରିଛେ, ଆଜି ବି କରୁଛୁ ଯେ ବଲାଙ୍ଗୀର ଜିଲ୍ଲାରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଉ। ଯଦି ଏସବୁ ଦାବି ଆମେ ଆଗରୁ ବି ଜଣେଇଛୁ, ଆଜି ବି ଆପଣଙ୍କର ମାଧ୍ୟମରେ ଜଣାଉଛୁ, ଏଇଟା ଯଦି ସେ ନାଇଁ ଶୁଣିଲେ, ଏଇଟା ଯଦି ସେ ନାଇଁ କଲେ, ତ ଆଗାମୀ ଦିନରେ ନିହାତି ଭାବରେ ଛାତ୍ର କଂଗ୍ରେସ ତାର ଜବାବ ରାଜା ରାସ୍ତାରେ ଉଚିତ ଭାବରେ ଦେବା।